ଗୋଟେ ଗାଁରେ ଅଗ୍ନିକାଣ୍ଡ ଘଟିଲା। ସେ ଅଗ୍ନିକାଣ୍ଡର କାରଣ ଯାହା ବି ହେଉନା କାହିଁକି, ନିଆଁକୁ ତ ଲିଭେଇବାକୁ ପଡ଼ିବ, ନିଆଁକୁ ତ ଶାନ୍ତ କରିବାକୁ ପଡ଼ିବ, ନିଆଁକୁ ତ ଆୟତ୍ତ କରିବାକୁ ପଡ଼ିବ। ଗାଁ ଲୋକ ସବୁ ଏକତ୍ରିତ ହେଇ ନିଆଁକୁ ଲିଭେଇବା ପାଇଁ ଲାଗିଲେ, ନିଆଁକୁ ଶାନ୍ତ କରିବା ପାଇଁ ଲାଗିଲେ। ନୂଆ ନୂଆ ତରିକା ଅବଲମ୍ବନ କରି ନିଆଁକୁ ଲିଭେଇବା ପାଇଁ ଲାଗିଲେ। ଏ ଦୃଶ୍ୟକୁ ଗଛ ଡାଳରେ ବସିଥିବା ଗୋଟେ ଚଢ଼େଇଟେ ଦେଖୁଥାଏ। କହିଲା, ମୋର ବି କିଛି କର୍ତ୍ତବ୍ୟ ଅଛି ଏ ନିଆଁକୁ ଲିଭେଇବା ପାଇଁ। ଉଡ଼ି ଯାଇ ପୋଖରୀ କୂଳକୁ ଗଲା, ଥଣ୍ଟରେ ମୁନ୍ଦେ ପାଣି ଆଣି ସେ ନିଆଁରେ ପକେଇଲା। 20-25 ଥର ପକେଇ ସାରିବା ପରେ ଏ ଦୃଶ୍ୟକୁ ଗଛ ଡାଳରେ ବସିଥିବା ଗୋଟେ କାଉଟେ ଦେଖୁଥାଏ। ଡାକିଲା, ରେ ଚଢ଼େଇ, ଶୁଣ, ତୁ ଯଦି ତୋ ଥଣ୍ଟରେ 20 ବର୍ଷ କାଳ ପାଣି ଆଣିକି ଏ ନିଆଁରେ ପକାଉ, ଏ ନିଆଁ ଲିଭିବନି, ଏ କଥା ସତ। ତାହେଲେ କାହିଁକି ଥଣ୍ଟରେ ପାଣି ଆଣିକି ଏ ନିଆଁରେ ପକାଉଛୁ? ଚଢ଼େଇଟି ସହମତି ପ୍ରକାଶ କଲା, ହଁ କାଉ ଭାଇ, 20 ବର୍ଷ ଛାଡ଼ିକି ଯଦି ମୁଁ 40 ବର୍ଷ କାଳ ମୋ ଥଣ୍ଟରେ ପାଣି ଆଣିକି ଏ ନିଆଁରେ ପକାଏ, ଏ ନିଆଁ ଲିଭିବନି, କଥା ସତ। କିନ୍ତୁ କାଉ ଭାଇ, ଯେତେବେଳେ ନିଆଁ ଲାଗିବାର ଇତିହାସ ଲେଖାଯିବ, ସେତେବେଳେ ନିଆଁ ଲଗେଇଥିବା ତାଲିକାରେ ମୋ ନାଁ ନଥିବ, ନିଆଁ ଲିଭେଇଥିବା ତାଲିକାରେ ମୋ ନାଁ ଥିବ। ବନ୍ଧୁ, ଆମେ ଯେତେ ଦିନ ବଞ୍ଚିବା। କାହା